ହାଇ ପିଲାମାନେ, ମୁଁ ପୁଣି ଆସିଗଲି ଆଉ 10ଟି କ୍ୱେଶ୍ଚିନ୍ ନେଇ। ପିଲାମାନେ, ଯେଉଁମାନେ ଲାଷ୍ଟ 7ଟି କ୍ଲାସ୍ ସବୁ ଦେଖିନ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଦେଖିନ, ପ୍ଲେ ଲିଷ୍ଟକୁ ଯାଇ କାଇଣ୍ଡଲି ଦେଖିନିଅ। ଆଉ ଯେଉଁମାନେ ଆଜି ଫାର୍ଷ୍ଟ ଟାଇମ୍ ମୋତେ ଆମକୁ ଦେଖୁଛନ୍ତି, ତ ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲ ନାହିଁ। ଠିକ୍ ଅଛି, ତ ଆଉ ଡେରି ନକରି ଚାଲ ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହୁଛି। ତ ପିଲାମାନେ, ଛୋଟ ଛୋଟ ଅଳ୍ପ କ୍ୱେଶ୍ଚିନ୍ କରିବାର ମାନେ ହେଲା ବହୁତ ବଡ଼ ହେଲେ ପିଲାମାନେ ଦେଖୁନାହାନ୍ତି, ସେଥିପାଇଁ ଛୋଟ ଛୋଟ କ୍ୱେଶ୍ଚିନ୍, ଛୋଟ ଛୋଟ ଭିଡ଼ିଓକୁ ଆମେ ନେଇକି ତମ ପାଖକୁ ଆସୁଛୁ। ଠିକ୍ ଅଛି, ନହେଲେ ବଡ଼ ଭିଡ଼ିଓ କରିବା କିଛି ଅସୁବିଧା ନାହିଁ, କିନ୍ତୁ ବହୁତ ବଡ଼ ହେଲେ ପିଲାମାନେ ଦେଖୁନାହାନ୍ତି। ଠିକ୍ ଅଛି, ତ ନେକ୍ସଟ ଦେଖିବା। 1 ନମ୍ବର ଦେଖ ପିଲାମାନେ, କମ୍ପାଉଣ୍ଡ ଇଣ୍ଟରେଷ୍ଟ କ୍ୱେଶ୍ଚିନ୍ ଦେଇଛି। In what time will ₹1000 become 1331 at 10% per annum compound interest? ଠିକ୍ ଅଛି, ତ ଦେଖ 1331 ଦେଖିକି ଆମେ ଜାଣିପାରୁଛୁ ଏଇଟା 11 ହେଇଥିବ, କାରଣ ଏଇଟା 11 କ୍ୟୁ। ତ ଆମେ କରିବା କେମିତି? ତାହେଲେ ଏଇଟା ଦେଖ 3 ଇୟର ହେଇଥିବ, 11 କ୍ୟୁ ହେଲେ ଏତିକି ହେଇଯିବ। ତ ଦେଖିବା କେମିତି ଦେଖିବା। 10% ଯଦି ଆମେ ଫ୍ରାକ୍ସନ୍ କରିଦେବା, ତମେ ତ 1 ପ୍ଲସ୍ ଆର୍ ବାଇ 100 ସେଇ ମେଥଡ଼ ଜାଣିଛ, ଏଇଟା ମୁଁ ଆଉ ଗୋଟେ ମେଥଡ଼ କହୁଛି। ଦେଖ, 1 ପ୍ଲସ୍ ଆର୍ ବାଇ 100 ତମେ ଜାଣିଛ, ଏଇଟା ଆଉ ଗୋଟେ ମେଥଡ଼ କହୁଛି। 10% ଯଦି ଫ୍ରାକ୍ସନ୍ କର କେତେ ହେଇଯିବ? 10 ବାଇ 100, ସେଇଟା ହେଲା 1 ବାଇ 10। ତାମାନେ 10 ଯଦି ପ୍ରିନ୍ସିପାଲ ଆସିବ, 1 ଆସିବ ଇଣ୍ଟରେଷ୍ଟ, 1 ଆସିବ ଇଣ୍ଟରେଷ୍ଟ। ତାହେଲେ ପ୍ରିନ୍ସିପାଲ ଆମାଉଣ୍ଟ ଯଦି 10 ଆସିବ, ଆମାଉଣ୍ଟ ଆସିବ କେତେ? 11 ଟଙ୍କା। ଠିକ୍ ଅଛି, 10 ଟଙ୍କା 11 ଟଙ୍କା। ଯଦି 2 ବର୍ଷ ଆସିବ, 2 ଇୟର, ସେଇଟା ହେଇଯିବ କେତେ? 10ର ସ୍କୋୟାର 11ର ସ୍କୋୟାର କେତେ ହେଲା? 100, ଏଇଟା ହେଲା 21। ସେମିତି 3 ଇୟର ସେଇଟା କେତେ ଆସିବ? 10ର କ୍ୟୁ 11ର କ୍ୟୁ କେତେ ହେଲା? 100। 10ର କ୍ୟୁ ହେଲା କେତେ? 1000। 11 କ୍ୟୁ ହେଲା 1331। ତାମାନେ 3 ଇୟର ଏଇଟା, 3 ଇୟର ଏଇଟା। ଆମେ ଖାଲି ଦେଖିବା 10 ଆଉ 11 ନେବା, ଏଥିରେ କେତେ ହେଇଛି? 1000 ଆସିଛି, ଆଉ କେତେ 1331 ହେଇଛି ନା। ତ 11 କେତେ ଟାଇମ୍ସ ନେଲେ 1331 ହେବ? ସେମିତି 10ର କେତେ ପାୱାର ନେଲେ 1000 ଆସିବ? 3 ନେଲେ 1000 ଆସିବ। ତମେ ଏତିକି ଦେଖିବ 3, ତାହେଲେ ଟାଇମ୍ ହେଲା 3 ଇୟର, ଟାଇମ୍ ହେଲା 3 ଇୟର। ଠିକ୍ ଅଛି। ତ ଏଇଟା ହେଲା ଯଦି ମନେକର ଅପସନ୍ ଫ୍ରାକ୍ସନ୍ ଦେଇଥିବ 33 1/3, ତ ସେଇଟାକୁ ଆମେ ଏଇଥିରେ ଇଜିରେ କରିପାରିବା। କିନ୍ତୁ ଆମେ ଯେଉଁ 1 ପ୍ଲସ୍ ଆର୍ ବାଇ 100 ଆମେ ଜାଣିଥିଲେ, ଆଗରୁ ଜାଣିଥିଲେ, ତ ସେଥିରେ ବି କରିବ, କିଛି ଅସୁବିଧା ନାହିଁ। କିନ୍ତୁ ଫ୍ରାକ୍ସନ୍ ଦେଲେ ସେଥିରେ କାଲକୁଲେସନ୍ ଅସୁବିଧା ହେବ। ଫ୍ରାକ୍ସନ୍ ଯଦି ଦେବ ସେଥିରେ କାଲକୁଲେସନ୍ ଅସୁବିଧା ହେବ। ତ ସେଥିପାଇଁ ମୁଁ ତୁମକୁ ଏଇ ମେଥଡ଼ କହିଲି। ଆଉ ଥରେ ପ୍ରଥମ କହୁଛି, ଭଲସେ ଦେଖିନିଅ। 10% ହେଲା 1/10, ପ୍ରିନ୍ସିପାଲ୍ 10 ହେଲେ ଇଣ୍ଟରେଷ୍ଟ ହେବ 1। ପ୍ରିନ୍ସିପାଲ୍ ଯଦି 10, ଇଣ୍ଟରେଷ୍ଟ ଯଦି 1 ହେଲା, ତାହେଲେ ପ୍ରିନ୍ସିପାଲ୍ 10, ଆମାଉଣ୍ଟ ହେଲା 11। ଏତିକି ଆମକୁ ଦେଇଛି କେତେ? 1000 ହେବ, 31, 1331 ହେବ। ତାହେଲେ 10ର ପାୱାର କେତେ ନେଲେ 1000 ହେଉଛି, 11 ପାୱାର କେତେ ନେଲେ 1331 ହେଉଛି? ତାହେଲେ ପାୱାର ନେଲେ 3 ହେବ। ତାହେଲେ ଟାଇମ୍ ହେଲା 3 ଇୟର। ନେକ୍ସଟ ଦେଖ ପିଲାମାନେ, 2 ନମ୍ବର, 2 ନମ୍ବର ଦେଖ। The ratio of two number 3:4 and their LCM ହେଲା 180, find the first number. ତ ଏଇଟା ସମସ୍ତେ କରିକି କୁହ, ଛୋଟ କ୍ୱେଶ୍ଚିନ୍ ଅଛି, ମୁଁ 2 ସେକେଣ୍ଡ ୱେଟ୍ କରୁଛି, ସମସ୍ତେ କରିକି ଆନ୍ସର କୁହ। ଠିକ୍ ଅଛି, ତ କରିକି କୁହ, ତ ଦେଖିବା। ତ ଦେଖ, ଦୁଇଟା ନମ୍ବର ରେସିଓ ଅଛି 3:4, ତାହେଲେ ଗୋଟେ ହେଲା 3x ଆଉ ଗୋଟେ ହେଲା 4x। ଆଙ୍କର LCM ଦେଇଛି କେତେ? 180। ତାର ଯଦି ଆର ଆମେ LCM ବାହାର କରିବା, ତାହେଲେ କେତେ ଆସିବ? X କଟିବ 3 4, LCM ହେଇଗଲା କେତେ? 4 ଇଣ୍ଟୁ 3 ଇଣ୍ଟୁ ଏକ୍ସ, 4 ତିରିକି 12 ଏକ୍ସ, LCM ହେଲା 12 ଏକ୍ସ। ଇଜୁଆଲ LCM ଦେଇଛି ଆମକୁ 180, ତ 12x ହେଲା 180। 12x ଯଦି 180 ଆସିଲା, ଏକ୍ସ କେତେ ଆସିବ ପିଲାମାନେ? 180 ବାଇ 12 କେତେ ହେଲା? 15। ଏକ୍ସ ହେଲା 15। ତାହେଲେ ଏକ୍ସ ଯଦି 15 ଆସିଲା, ପଚାରିଛି କ'ଣ ଆମକୁ question? First number. First number ଆମେ କେତେ ନେଇଛେ? 3x। First number ହେଲା 3x। ତ 3x କେତେ ହେବ? 15 ତିରିକି 45। ଫାର୍ଷ୍ଟ ଅପସନ୍ଟା ହେଲା 45, ଅପସନ୍ ଏ, ଅପସନ୍ ଏ। ଜାଣିପାରୁଛ? ହଁ, ଠିକ୍ ଅଛି। ନେକ୍ସଟ ଦେଖିବା 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର, 3 ନମ୍ବର ନା, 3 ନମ୍ବର ସରିଲା ତ? ହଁ, 4 ନମ୍ବର। ତାହେଲେ 2 ନମ୍ବର କରିଦେଇଛେ ଆମେ। 2 ନମ୍ବର ତ LCM ଦେଇଥିଲା ନାଇଁ, 3 ନମ୍ବର କରିନେ। 3 ନମ୍ବର ଦେଖ ପିଲାମାନେ, ଦେଖ, ଏଇଟା ବହୁତ ଇଜି କ୍ୱେଶ୍ଚିନ୍, ସମସ୍ତେ କରିକି କୁହ କେତେ ହେଲା answer. The ratio of radius of two circle 3:4, then ratio of their area. ଯଦି ଦୁଇଟା ସର୍କଲର ରେଡ଼ିୟସ୍ ଦେଇଛି ଗୋଟେ 3 ଗୋଟେ 4, ତାହେଲେ ଏରିଆର ରେସିଓ କେତେ ହେବ? ମନେକର ଏଇଟା ଗୋଟେ 3 ଆଉ ଗୋଟେ ମନେକର 4, ତାହେଲେ ତାଙ୍କର ଏରିଆ ରେସିଓ କେତେ ହେବ? ଏରିଆ ରେସିଓ କେତେ ହେବ? ତ ଦେଖ ପିଲାମାନେ, ଆମେ ଜାଣିଛେ କ'ଣ ଏରିଆ କେତେ ସର୍କଲର? ପାଇ ଆର୍ ସ୍କୋୟାର। ଏଇଟା ବି ସେଇ ପାଇ ଆର୍ ସ୍କୋୟାର। ତାହେଲେ ଦୁଇ ପଟ ଯଦି ପାଇ ପାଇ କଟିଗଲା, ଖାଲି ଆର୍ ସ୍କୋୟାର ଆର୍ ସ୍କୋୟାର ରହିଲା। ତାହେଲେ ଆର୍ ସ୍କୋୟାର ଆର୍ ସ୍କୋୟାର କେତେ ହେବ? 3 ସ୍କୋୟାର 9, 4 ସ୍କୋୟାର 16, ଅପସନ୍ ବି। ବୁଝିପାରୁଛ ନା ନାହିଁ? ତ ଏରିଆ ହେଲା ଛୋଟଟାରେ କେତେ? ପାଇ ଆର୍ ସ୍କୋୟାର is two ବଡ଼ଟାରେ ହେଲା କି ବି ସେଇ ପାଇ କ୍ୟାପିଟାଲ ଆର୍ ସ୍କୋୟାର। ଏହା କରିବା। ତାହେଲେ ଦି ସାଇଡ଼୍ ପାଇ ପାଇ ଅଛି, କଟିଗଲା, R square is to R square. R କେତେ ଅଛି? 3, 3 ସ୍କୋୟାର 9, ଆଉ ବଡ଼ ଆର୍ କେତେ ଅଛି? 4, 4 square 16, 9:16, option B correct answer. ତ ହଁ ପିଲାମାନେ, ଏଇଠି ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ତମକୁ ଦେବାକୁ ଚାହୁଁଛି, 3 ନମ୍ବର।
3 ନମ୍ବର ସର୍କଲ ଜାଗାରେ ଆମେ କରିଦେବା, ସର୍କଲ ଜାଗାରେ କରିଦେବା ସ୍କୋୟାର, ସର୍କଲ ରେଡ଼ିୟସ୍ ଜାଗାରେ କରିଦେବା ସାଇଡ୍। ଏଇଟା ଆନ୍ସର କରିକି କୁହ କେତେ ହେଲା। 3 ନମ୍ବର ସମସ୍ତେ ଆନ୍ସର କରିକି କୁହ। ମୁଁ ତ ସର୍କଲ କରିଦେଲି, ତମେ ସ୍କୋୟାର କରିବ। ଦେଇଛି ତ ratio of the side of two square 3:4, then ratio of their area। ଠିକ୍ ଅଛି ତ? ନର୍ମାଲ କ୍ୱେଶ୍ଚନ୍ ସମସ୍ତେ କରିପାରିବ। ତ 3 ନମ୍ବର ସମସ୍ତେ କମେଣ୍ଟ କରିକି ଅଫଲାଇନ୍ ମୋତେ କମେଣ୍ଟ ଜଣେଇବ। ନେକ୍ସଟ ଦେଖ 4 number question. In an election of one candidate got 40% vote and defeated by 1500 vote, then the voters of winner are। ଠିକ ଅଛି ତ? ଦି ଜଣ ଅଛନ୍ତି, ଏ ଗୋଟେ ବି ଗୋଟେ। ଜଣେ ପାଇଛି କେତେ? 40% ଭୋଟ। ଜଣେ ଯଦି 40% ଭୋଟ ପାଇଥିବ, ଆଉ ଜଣେ କେତେ ପରସେଣ୍ଟ ପାଇବ? ଟୋଟାଲ ଯଦି 100 ଆମେ ଧରୁଛେ, ଜଣେ 40% ପାଇଲେ ଆଉ ଜଣେ ପାଇବ 60%। ଠିକ ଅଛି ତ? ତାହେଲେ କେତେ ପରସେଣ୍ଟ ଭୋଟ ଇଏ କମ୍ ପାଇଛି? କେତେ ପରସେଣ୍ଟ ଭୋଟ କମ୍ ପାଇଛି? 60ରୁ 40 ଗଲେ 20% ଇଏ କମ୍ ପାଇଛି, 20% କମ୍ ପାଇଛି, 20% କମ୍ ପାଇଛି। କୋଶ୍ଚିନ୍ କହିଛି କେତେ କମ୍ ପାଇଛି ସିଏ? 1500 ଭୋଟରେ ହାରିଛି, 1500 ଭୋଟରେ ହାରିଛି। ତାହେଲେ 20% ଇଜୁଆଲ 1500, 20% ହେଲା 1500। ବୁଝିପାରୁଛ ନା ନାହିଁ? ଜଣେ ପାଇ 40% ଭୋଟ, ଆଉ ଜଣେ 60% ନିଶ୍ଚୟ ପାଇଥିବ। ତାହେଲେ ଡିଫରେନ୍ସ ହେଲା କେତେ? 20%। ତ 20% ଭୋଟ ପାଇଁ ସେ ହାରିଛି। କୋଶ୍ଚିନ୍ କହିଛି 1500 ଭୋଟ ପାଇଁ ହାରିଛି, ତାହେଲେ 20% ହେଲା 1500। ପଚାରିଛି କ'ଣ? ୱିନର କ୍ୟାଣ୍ଡିଡେଟ୍ କେତେ ପାଇଛି? ୱିନର କ୍ୟାଣ୍ଡିଡେଟ୍ କେତେ ପାଇଛି? ୱିନର କ୍ୟାଣ୍ଡିଡେଟ୍ କେତେ? 60%। ତ 20% ଯଦି ହେଲା 1500, 60% କେତେ ଆସିବ? 20 ତିରିକି 60, 15 ତିରିକି 45, 3 ଗୁଣ ହେଇଛି। ଆଉ 3 ଗୁଣ କରିଦେବା 4500, 4500। Option C correct answer। ପିଲାମାନେ ଜାଣିପାରୁଛ ତ? ଏଇଟା କେତେ ପରସେଣ୍ଟେଜ କ୍ୱେଶ୍ଚିନ୍, ଇଲେକ୍ସନ ଉପରେ କ୍ୱେଶ୍ଚିନ୍, ଇଲେକ୍ସନ ୱାର୍ଡ ବାଲା କ୍ୱେଶ୍ଚିନ୍ ଆମର ଆସେ ପରସେଣ୍ଟେଜରେ। ଦେଖୁଥିବ ଏଇସବୁ କ୍ୱେଶ୍ଚିନ୍, ଏସବୁ ପ୍ରିଭିୟସ୍ କ୍ୱେଶ୍ଚିନ୍। ପିଲାମାନେ, ଏଇ ବି ଲେବୁଲରେ ହିଁ ଆମ କ୍ୱେଶ୍ଚିନ୍ ପଡ଼ିବ, ବେଶୀ ହାର୍ଡ କ୍ୱେଶ୍ଚିନ୍ ଆମର ଆସିବନି ଜମାରୁ। ଏମିତି ଆସିବ, ଜିକେ ଫିକେ ଟିକେ ଆସିବ ତମର ହାର୍ଡ ଲେବୁଲର, ମ୍ୟାଥ୍ ପୁରା ଇଜି ରହିବ ଏଥିରେ। 5 ନମ୍ବର ଦେଖ, what is the sum of three angle of a triangle? ତ ଦେଖ, ବେଶୀ କ୍ୱେଶ୍ଚିନ୍ ପଚାରିଛି, what is the sum of three angle of a triangle? ଗୋଟେ ଟ୍ରାଙ୍ଗେଲର ତିନିଟା ଆଙ୍ଗେଲ କେତେ ହବ? କେତେ ହବ? 180 ଡିଗ୍ରୀ ଆମେ ଜାଣିଛେ, 180 ଡିଗ୍ରୀ ଆମେ ଜାଣିଛେ। ଠିକ ଅଛି ତ? ତ ଏଠି ମୁଁ ଗୋଟେ ତମକୁ କ୍ୱେଶ୍ଚିନ୍ ଦେବାକୁ ଚାହୁଁଛି, what is the sum of all angle of a rectangular? What is the sum of all angle of a rectangular? ତ ସର୍କଲ ଉପରେ ଟ୍ରାଙ୍ଗେଲ ଦେଇଥିଲା, ରେକ୍ଟାଙ୍ଗଲ ବି କ୍ୱେଶ୍ଚିନ୍ ଆସିପାରେ। ତ ସେଇ ଲେଭେଲରେ ମୁଁ କ୍ୱେଶ୍ଚିନ୍ ଯୋଉ ଗୋଟେ ଏକ୍ସଟ୍ରା ଦଉଛି, ତ ସେମିତି କ୍ୱେଶ୍ଚିନ୍ ଆସିପାରେ, ଏକ୍ସପେକ୍ଟେଡ୍ ସେମିତି କ୍ୱେଶ୍ଚିନ୍ ଅଛି। ତ ସେଇପାଇଁ ମୁଁ ଏଇଟା ଦଉଛି, ଦେଇଛି ଟ୍ରାଙ୍ଗେଲ। ଆଉ ମୋର କ୍ୱେଶ୍ଚିନ୍ ହେଲା, what is the sum of all angle of a rectangular? କରିକି କହିବ କେତେ ହେଉଛି। 5 ନମ୍ବର ଦୁଇଟା କ୍ୱେଶ୍ଚିନ୍ ଆସିଗଲା। ନେକ୍ସଟ ଦେଖିବ ପିଲାମାନେ। ପିଲାମାନେ ଦେଖ, 12 ଅକ୍ଟୋବର ଆମର CTBT course already launch ହେଇଛି, ବହୁତ ପିଲା ଜଏନ୍ କରୁଛନ୍ତି। ତୁମେ ଯଦି ଜଏନ୍ କରିବାକୁ ଚାହୁଁଥାଅ, ଏଇ ନମ୍ବରରେ କଲ୍ କରିନିଅ, 9090660256। ତ ଏଇ ନମ୍ବରରେ କଲ୍ କରି ତୁମେ ଡିଟେଲ୍ ଜାଣିପାରିବ କେତେ ଟଙ୍କା କ'ଣ ରହୁଛି, କେତେ ଦିନ କ୍ଲାସ୍ ରହିବ, ଦିନକୁ କେତୋଟି କ୍ଲାସ୍ ରହୁଛି, କେଉଁ କେଉଁ ସାର୍ ମାନେ ସବୁ ପଢ଼ିବେ, ତ ଡିଟେଲ୍ ଜାଣିପାରିବ। ଠିକ୍ ଅଛି ତ? ତ ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ଏଇ ନମ୍ବରରେ କଲ୍ କରି ବୁଝିପାରିବ। ତ ମୁଁ ଭାବୁଛି ସମସ୍ତେ ଏଇଟା କଲ୍ କରି ବୁଝିନିଅ, ବହୁତ କମ୍ ରେଟ୍ ଅଛି, ସମସ୍ତେ ଜଏନ୍ କରିନିଅ। ହଉ, ଠିକ୍ ଅଛି। ନେକ୍ସଟ ଦେଖ କ୍ୱେଶ୍ଚିନ୍ 6 ନମ୍ବର ଦେଖ, if Raj is 40% efficient than Puja, Raj ହେଲା ପୂଜା ଠାରୁ 40% ଏଫିସିଏନ୍ସି ଅଧିକ କାମ କରୁଛି, then Pooja is efficient by the Raj by approximate କେତେ ପରସେଣ୍ଟ? ତ ଦେଖ, ରାଜ ପୂଜା ଦୁଇ ଜଣ ଅଛନ୍ତି, ରାଜ 40% more efficient than Pooja। ପୂଜାର ଏଫିସିଏନ୍ସି ଯଦି ଆମେ 100 ଧରିଦେବା, ରାଜର ଏଫିସିଏନ୍ସି କେତେ ହେବ? 40% ମୋର୍ ମାନେ 140 ଏଇଆ ହେବ। ସେ କହୁଛି ପୂଜା ରାଜ ଠାରୁ କେତେ ପରସେଣ୍ଟ ଲେସ୍ ଅଛି, କେତେ ପରସେଣ୍ଟ ଲେସ୍ ଅଛି ମାନେ କେତେ ପରସେଣ୍ଟ ଲେସ୍ ଅଛି? ତାହେଲେ କେତେ ଲେସ୍ ଅଛି? 140 ଥିଲା, ଏଇ 140 ଲେସ୍ ଅଛି, ଏଫିସିଏନ୍ସି ତାର 40 ଲେସ୍, ତାହେଲେ ସେଟା କେତେ ପରସେଣ୍ଟ ଲେସ୍ ଆସିବ? ପରସେଣ୍ଟେଜ ଦେଖିଲେ କେତେ ହେବ? 40 ଯେଉଁ ଅଛି, 40 ବାଇ 140 ଇଣ୍ଟୁ 100, ସେତିକି ପରସେଣ୍ଟ ଲେସ୍ ଅଛି। ଠିକ୍ ଅଛି ତ? ଏଇଟା ଶୂନ ଶୂନ କାଟିଦେଲେ, 2 କାଟିଲେ 2, 2 କାଟିଲେ 7, ତାହେଲେ ହେଉଛି 200 ବାଇ 7, 200 ବାଇ 7, 200 ବାଇ 7 କଲେ ହେଉଛି 28 ପଏଣ୍ଟ ସମଥିଙ୍ଗ। ଆପ୍ରୋକ୍ସିମେଟ୍ ପଚାରିଛି, ତାହେଲେ ଏଇଟା ନେବା 29, 29 ପଏଣ୍ଟ ନେବା, 29% ଲେସ୍ ଅଛି। ତ ରାଜ ହେଲେ 40% ଅଧିକ ଅଛି, ତାହେଲେ ପୂଜା ହେବ କେତେ? 29% ତାଠାରୁ କମ୍ ଅଛି, ତାର ଡେଫିସିଏନ୍ସି ମାନେ ଲେସ୍ ଅଛି, କେତେ ପରସେଣ୍ଟ ତାର ଦକ୍ଷତା କମ୍, 29% କମ୍, ଆପ୍ରୋକ୍ସିମେଟ୍ ପଚାରିଛି। ଠିକ୍ ଅଛି ତ? ନେକ୍ସଟ ଦେଖିବା 7 ନମ୍ବର ଦେଖ ପିଲାମାନେ, duplicate ratio of 17:19। ତ ଦେଖ, ନର୍ମାଲ କ୍ୱେଶ୍ଚନ୍ ଅଛି, ତମେ ଜାଣିଛ ବେସିକ୍ ଜିନିଷ ଏଟା। କେତେ ହେଲା କୁହ? 7 ନମ୍ବର ସମସ୍ତେ କମେଣ୍ଟ କରି କୁହ, ମୁଁ ୱେଟ୍ କଲି। What is the duplicate ratio of 17:19? ଦେଖ, ଡୁପ୍ଲିକେଟ୍ ରେସିଓ ମାନେ ତାର ଖାଲି ସ୍କୋୟାର କରିଦେବ। ତାହେଲେ ମୁଁ ଲେଖିଦେଉଛି duplicate ratio of A is to B ଆସିବ A square is to B square।
A square is to B square, ଏତିକି କାମ। ଡୁପ୍ଲିକେଟ୍ ହେଲା A square is to B square, ତାହେଲେ 17 ସ୍କୋୟାର is two 19 square, ସେତିକି ଆନ୍ସର। 17 ସ୍କୋୟାର କେତେ ହେଲା? 289। 19 ସ୍କୋୟାର କେତେ ହେଉଛି? 361। ଏତିକି ଆନ୍ସର। ଡାଇରେକ୍ଟ ଖାଲି ସ୍କୋୟାର କରିବା କହିଛି, 2 289 ଆଉ 361, ଅପସନ୍ ବି। ଠିକ୍ ଅଛି। ତାହେଲେ ମୁଁ ତମ ପିଲାଙ୍କୁ ଆଉ ଗୋଟେ କୋଶ୍ଚିନ୍ ଆପରେ ଦେଉଛି, 7 ନମ୍ବର ଦେଖ। Question for you, triplicate ratio. Triplicate ratio of 2 is to 3. A question ମୋର, find the triplicate ratio of 2 is to 3. ଏ ଦେଇଛି duplicate ratio of 17 is to 19, ମୋ କ୍ୱେଶ୍ଚିନ୍ ହେଲା triplicate ratio of 2 is to 3. ତ ଏହାର ଆନ୍ସର କରି ସମସ୍ତେ କମେଣ୍ଟ ଜଣାଅ। ଯେଉଁମାନଙ୍କୁ ବି ଆସି ନ ଆସୁଛି, ମୋତେ କହିଲେ ମୁଁ ଏହାର ସଲ୍ୟୁସନ୍ ତମକୁ କହିପାରିବି, କିଛି ଅସୁବିଧା ନାହିଁ। ନେକ୍ସଟ ଦେଖିବା। ଦେଖ ପିଲାମାନେ, 8 number, 90% of A equal to 70% of B, then value of A by B. ଦେଖ, ଯେଉଁ ଏମିତି ଗୋଟେ ଗାର ଦେଇକି ଉପରେ ଟୁ ଲେଖିଛି, ତାମାନେ ସେଇଟା ତାର ପାୱାର ସିଏ, ତାମାନେ ସେଇଟା ତ ତମେ ଏଇଟା ବି ଜାଣୁଥିବ ସିମ୍ବଲଟା କ'ଣ, ନହେଲେ ତମେ ବାଉଳା ହବ। ତ ଏ ଯେଉଁ ସିମ୍ବଲ ଦେଇଛି, ତାମାନେ ସେଇଟା ପାୱାର ତାର ଦେଇଛି। ଏହା ଦେଇଛି A by B to the power 2, ଏ ଦେଇଛି କ୍ୱେଶ୍ଚିନ୍। ତାହେଲେ ଆମେ କ'ଣ ଦେଇଛି? 90% of A equal to 70% of B. ତାହେଲେ 90% of A equal to 70% of B, ଏ ଦେଇଛି କ୍ୱେଶ୍ଚିନ୍ ନା। ତାହେଲେ ଦେଖ, ପରସେଣ୍ଟ ପରସେଣ୍ଟ ଦୁଇ ପଟେ କଟିଗଲା, ଶୂନ ଶୂନ ଦୁଇ ପଟେ କଟିଗଲା। ତାହେଲେ ଆମର ଏ is two ବି କେତେ ରହିବ? ଏ is two ବି ରହିବ କେତେ? ଓଲଟି ଯିବ, 7 is to 9 ହେଇଯିବ। ଏ is two ବି ହେଲା 7 is to 9, ଜାଣିପାରୁଛ ନା ନାହିଁ? ଏ is two ବି ହେଲା 7 is to 9। ସେତିକି କାମ କରିବ, ଏ ଜାଗାରେ 7 ପକେଇ ଦିଅ, ବି ଜାଗାରେ 9 ପକେଇ ଦିଅ। କ'ଣ କହିଲି? ଏ ଜାଗାରେ 7 ପକେଇ ଦିଅ, ବି ଜାଗାରେ 9 ପକେଇ ଦିଅ। ତାହେଲେ କେତେ ହେବ? 7 ବାଇ 9ର ସ୍କୋୟାର କେତେ ହେଲା? 49, 9 9 81, 49 is to 81, 49 by 81, option C. ପିଲାମାନେ ଭଲ ଅଛି ତ? ବୁଝିପାରୁଛ ତ? ତ ଲାଇକ୍ ଗୋଟେ କରିନିଅ ଯଦି ବୁଝିପାରୁଛ ଠିକ୍ ସେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 9 number. If 20 men can finish work in 10 days working 8 hour a day, then the number of day in which 10 men working 10 hour a day can finish the work in. ସେ କହିଛି କ୍ୱେଶ୍ଚିନ୍, 20 ମ୍ୟାନ୍ ଗୋଟେ କାମକୁ 10 ଦିନ ସାରୁଛନ୍ତି, ଦିନକୁ 8 ଘଣ୍ଟା ଲେଖା କାମ କରିକି। 20 ମ୍ୟାନ୍ ଗୋଟେ କାମକୁ 10 ଦିନ ସାରୁଛନ୍ତି, ଦିନକୁ 8 ଘଣ୍ଟା ଲେଖା କାମ କରି, ତାହେଲେ ନମ୍ବର ଅଫ୍ ଡେ, ତାହେଲେ 10 ମ୍ୟାନ୍ ଦିନକୁ 10 ଘଣ୍ଟା ଲେଖା ଯଦି କାମ କରିବେ, କେତେ ଦିନରେ କାମ ସାରିବେ? Find the number of days, କେତେ ଦିନରେ କାମ ସାରିବେ? ତାହେଲେ ଦେଖ କ'ଣ ଦେଇଛି, ଖାଲି ଲେଖିଦିଅ, ସେତିକିରେ ଆମର ହେଇଯିବ। ମ୍ୟାନ୍ ଡେ ଆୱାର ଏ ଦେଇଛି ନା? ଫାର୍ଷ୍ଟ ଦେଇଛି କେତେ? 20 ମ୍ୟାନ୍ କେତେ ଦିନ ନେଉଛନ୍ତି? 10 ଦିନ ନେଉଛନ୍ତି। କେତେ ଦିନ ଘଣ୍ଟାରେ କାମ ଦିନକୁ କରୁଛନ୍ତି? ଦିନକୁ 8 ଘଣ୍ଟା କାମ କରୁଛନ୍ତି। ତାହେଲେ ସେକେଣ୍ଡ ଥର 10 ମ୍ୟାନ୍ କାମ କରିବେ, ଦିନକୁ କେତେ? 10 ଘଣ୍ଟା ଲେଖା କାମ କରିବେ, ତାହେଲେ କେତେ ଦିନ କାମ ଯିବ, ଏହା ପଚାରିଛି। ତାହେଲେ ଦେଖ, ତମେ ଜାଣିଛ M1 D1 H1 is equal to M2 D2 H2, ବୁଝିପାରିଲ ତ? ତ ସେ ଗୋଟେ ପକେଇଦିଅ, ହେଇଯିବ। କେତେ ହେଲା? 20 ଇଣ୍ଟୁ 10 ଇଣ୍ଟୁ 8 ଇକ୍ୱାଲ୍ ଟୁ 10 ଇଣ୍ଟୁ ଏକ୍ସ ଇଣ୍ଟୁ 10, ବୁଝିପାରୁଛ ତ? 10 10 କଟିଗଲା, 10 କାଟିଲେ ଏଇଟା ହେଉଛି କେତେ? 2। ତାହେଲେ କେତେ ହେଲା? 8 ଦୁଣେ 16, ଏକ୍ସ is equal 16, 16 days. ତାହେଲେ 10 ମ୍ୟାନ୍ ଯଦି ଦିନକୁ 10 ଘଣ୍ଟା ଲେଖା କାମ କରେ, ତାହେଲେ ତାଙ୍କ 16 ଦିନରେ କାମ ସରିବ। ଠିକ୍ ଅଛି ତ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଲାଷ୍ଟ କ୍ୱେଶ୍ଚନ୍ ଅଛି ଏଇଟା। ଲାଷ୍ଟ କ୍ୱେଶ୍ଚନ୍ ଦେଖ। A bus which is moving at a constant speed take 3 hour 30 minutes to cover a distance of 140 kilometer. What is the speed? ତାହେଲେ 3 ଘଣ୍ଟା 30 ମିନିଟ୍ ଟାଇମ୍ ନେଉଛି, 140 କିଲୋମିଟର ଟ୍ରାଭେଲ୍ କରୁଛି, ତାହେଲେ ତାର ସ୍ପିଡ୍ ପଚାରିଛି। ତାହେଲେ ଆମେ ଜାଣିଛେ ସ୍ପିଡ୍ is equal କ'ଣ? Distance by time. Distance by time ହେଲେ ତ 10 ନମ୍ବର କ୍ୱେଶ୍ଚିନ୍ ସମସ୍ତେ କରିକି କୁହ। 10 ନମ୍ବର ମୋର ଆନ୍ସର ଦରକାର, ବହୁତ ଇଜି କ୍ୱେଶ୍ଚିନ୍ ଅଛି। ସମସ୍ତେ କମେଣ୍ଟ କରି କୁହ କେତେ ଆନ୍ସର ହେଲା। ହେଲା ତ? ୱେଟ୍ କରୁଛି ଗୋଟେ 2 ସେକେଣ୍ଡ। ହଁ, ଦେଖ, ସ୍ପିଡ୍ ହେଲା କେତେ? ଡିଷ୍ଟାନ୍ସ ବାଇ ଟାଇମ୍। ତାହେଲେ ଡିଷ୍ଟାନ୍ସ ଦେଇଛି କେତେ? 140 କିଲୋମିଟର। ଡିଷ୍ଟାନ୍ସ ହେଲା 140 କିଲୋମିଟର। ଟାଇମ୍ କେତେ? 3 ଘଣ୍ଟା 30 ମିନିଟ୍। 3 ଘଣ୍ଟା 30 ମିନିଟ୍ ଆୱାର କରିଦେବା। 30 ମିନିଟ୍ ମାନେ କେତେ? 1/2 ଆୱାର। 30 ମିନିଟ୍ ମାନେ 1/2 ଆୱାର। ତାହେଲେ କେତେ ହେଲା ଏଇଟା? 3 ଫିଲ୍ 1/2 କେତେ? 3 ଦୁଣେ 6, 1 7 ବାଇ 2, 7/2 ଆୱାର। ତାହେଲେ ହେଲା, ବୁଝିପାରିଲ ତ? ଡିଷ୍ଟାନ୍ସ ହେଲା 140 କିଲୋମିଟର, ଟାଇମ୍ ହେଲା 7/2। ତ 140 ବାଇ 7/2, ଉପରକୁ ଗଲେ ସେଇଟା ମଲ୍ଟିପ୍ଲାଏ ହେଇଯିବ, 140 ଇଣ୍ଟୁ 2 ବାଇ 7, 7 ଦୁଗୁଣେ 14, କେତେ ହେଲା? 2 ଦୁଗୁଣେ 4, 40 କିଲୋମିଟର ପର ଆୱାର ତାର speed. Option A, option A.
ଠିକ୍ ଅଛି। ତ ଏଇଟା ଲାଷ୍ଟ କ୍ୱେଶ୍ଚନ୍ ଥିଲା ପିଲାମାନେ। ପୁଣି ଦେଖା ଆଉ ଗୋଟେ କ୍ଲାସ୍ରେ। ସେସବୁ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରଖୁଛି, ବାଏ।